ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ସାରା ଯୁକ୍ତ ଦୁଇ ପିଲାମାନଙ୍କର କମେଣ୍ଟ ରହୁଥିଲା, ସାର୍, ରିଭାଇଜ୍ ଟାଇମ୍ ଟେବୁଲ୍ କେବେ ଆସିବ? ଫାଇନାଲି ଆପଣମାନଙ୍କର ଗତକାଲିଠାରୁ ରିଭାଇଜ୍ର ଟାଇମ୍ ଟେବୁଲ୍ ପଳେଇ ଆସିଛି। ଆପଣମାନଙ୍କର ଗୋଟିଏ ଷ୍ଟ୍ରିମ୍ ପାଇଁ, ସାଇନ୍ସ ଷ୍ଟ୍ରିମ୍ ପାଇଁ ଏ ଯେଉଁ ରିଭାଇଜ୍ ଟାଇମ୍ ଟେବୁଲ୍ ଆସିବାର ଥିଲା, କିନ୍ତୁ ଏଇଟା ଦୁଇଟି ଷ୍ଟ୍ରିମ୍ ପାଇଁ ଆସିଛି। କେଉଁ ଦୁଇଟି ଷ୍ଟ୍ରିମ୍ ପାଇଁ ଆସିଛି ଆଉ କେଉଁ ତାରିଖ ପରୀକ୍ଷା ଆପଣଙ୍କର ଘୁଞ୍ଚିଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଅପଡ଼େଟ୍ଟି ରହିଛି, ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଏନେଇ ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ଯେଉଁ ରହିଲା ଆପଣମାନଙ୍କ ବିଜ୍ଞପ୍ତି, ଏହା ଗତକାଲିଠାରୁ ପ୍ରକାଶ ପାଇସାରିଛି। ବିଜ୍ଞପ୍ତି ମୁତାବକ +2 ଥିଓରି ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଯେଉଁ ଥିଓରି ପରୀକ୍ଷା ଥିଲା, ଏଥିରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ମେ 19ରେ ହେବାକୁ ଥିବା ତିନୋଟି ବିଷୟର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ମେ 19 ତାରିଖରେ ଯେଉଁ ଆପଣଙ୍କର ପରୀକ୍ଷା ଥିଲା, ସେ ଯେଉଁ ତିନୋଟି ପରୀକ୍ଷା ସେଇ ଡେଟ୍ରେ ଥିଲା, ସେଇ ତିନୋଟି ପରୀକ୍ଷା ଡେଟ୍କୁ ଘୁଞ୍ଚାଇ ଦିଆଯାଇଛି। କେଉଁ କେଉଁ ପରୀକ୍ଷା ଘୁଞ୍ଚାଯାଇଛି? କଳା ଓ ବିଜ୍ଞାନ ବିଭାଗର ଗଣିତ, କଳା ବିଭାଗର ଗୃହ ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗର ବାୟୋଲୋଜି, ଏ ତିନୋଟି ପେପର ଘୁଞ୍ଚିଛି। ଆପଣଙ୍କର ରହିଲା ଗଣିତ, ଗୃହ ବିଜ୍ଞାନ ଆଉ ବାୟୋଲୋଜି, ଏଇ ତିନୋଟି ପେପର ଆପଣଙ୍କର ଘୁଞ୍ଚିଛି। 19 ତାରିଖ ଘୁଞ୍ଚିକି ଆପଣଙ୍କର କେଉଁ ଡେଟ୍ରେ ହେବ? ଆପଣମାନଙ୍କର ମେ 31 ତାରିଖରେ ଅନୁଷ୍ଠିତ ହେବ। 19 ତାରିଖ ପରୀକ୍ଷାଟା ଆପଣଙ୍କର ମେ 29 ତାରିଖ, ସରି, ମେ 31 ତାରିଖରେ ହେବ, ପୂର୍ବାହ୍ନ 9ଟାରୁ 12ଟା ପର୍ଯ୍ୟନ୍ତ। ଯେମିତି ପୂର୍ବ ପରୀକ୍ଷା ଗୁଡ଼ିକ ଆପଣଙ୍କ 9ଟା ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ହେଉଥିଲା, ଏହି ପରୀକ୍ଷା ବି ସେଇ 9ଟାରୁ 12ଟା ପର୍ଯ୍ୟନ୍ତ ହେବ। କିନ୍ତୁ 19 ତାରିଖ ପରୀକ୍ଷାଟା ଘୁଞ୍ଚା ଯାଇଛି, କାରଣ ପିଲାଙ୍କର ଯାହା ବି ଅବଜେକ୍ସନ୍ ରହୁଥିଲା ଯେ କି ପରୀକ୍ଷା ମଧ୍ୟରେ ସେତିକି ଗ୍ୟାପ୍ ଆମେ ପାଇପାରୁନୁ, ସେଥିପାଇଁ ଏହି ପରୀକ୍ଷା ଡେଟ୍କୁ ଘୁଞ୍ଚା ଯାଇ ଆପଣଙ୍କର 31 ତାରିଖ ରଖାଯାଇଛି। ଆଉ ଯେଉଁ ପିଲାମାନେ ଲାଗିଛନ୍ତି ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ ପାଇଁ, ଆଉ କ୍ୟାନସଲ୍ ହେବାର ଚାନ୍ସ ନାହିଁ। ଆପଣ ପାଠ ପଢ଼ନ୍ତୁ ଆଉ ସମୟକୁ ନଷ୍ଟ କରନ୍ତୁ ନାହିଁ। ଆଉ କିଛିଟା ଦିନ ରହିଛି, ସେ କିଛିଟା ଦିନ ଆପଣ ହାର୍ଡ଼ଲି ପ୍ରିପାରେସନ୍ କରନ୍ତୁ, ଭଲ ସ୍କୋର କରିପାରିବେ। ଆଗକୁ ଆପଣଙ୍କର ଏକ୍ଜାମ୍ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।